ମଣିଷକୁ ସରଳ ହେବାକୁ ପଡ଼ିବ। ସରଳ ମଣିଷଟିଏ ହିଁ ଭଗବତ ପ୍ରିୟ, ଭଗବାନଙ୍କର ପ୍ରିୟ, ଆଉ ତାହା ହିଁ ଜୀବନର ଉଦ୍ଦେଶ୍ୟ। ତେଣୁ ଏ ଶରୀର ଗୋଟିଏ ରଥ, ୟାକୁ ବାହାରୁ ଖାଲି ସଫା କଲେ ହେବନି, ଅନ୍ତଃକରଣରେ ସଫା କଲେ ପୂର୍ଣ୍ଣ ବ୍ରହ୍ମ ଆ ଭିତରେ ବିରାଜମାନ କରିବେ। ଏ ଯେଉଁ ଭାବନା, ତେଣୁ ପୂର୍ଣ୍ଣ ବ୍ରହ୍ମଙ୍କୁ ଟିକେ ଚିହ୍ନିବା ଦରକାର, ଟିକେ ଜାଣିବା ଦରକାର। କାହିଁକି ଏ ଜଗନ୍ନାଥ ତତ୍ତ୍ୱ ବା ଶ୍ରୀ ଜଗନ୍ନାଥ ଚେତନାକୁ ଆମେ ପ୍ରକୃତରେ ବିଶ୍ୱ ଚେତନା କହିପାରିବା? ଆମେ 16 କଳାର କିଛି ଅଂଶ ଶୁଣିଥିଲେ। ଆଉ ଗୋଟିଏ କଳା ହେଉଛି ବିମଳା, ଯାହାର ଅର୍ଥ ହେଉଛି ଛନ୍ଦ କପଟହୀନ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭକ୍ତମାନଙ୍କର ଏତେ ଭାବନା ଯୋଡ଼ି ହେଇଛି ଯେ ଆପଣ ମଉଳି ଯାଇଥିବା ପଦ୍ମ ଫୁଲ ଆଣିଥିବା ମନୋହର ଦାସ ବାବାଜୀଙ୍କ କଥା ଶୁଣିଥିବେ। ତାଙ୍କର ଭାବନାକୁ ରକ୍ଷା କରି ପ୍ରଭୁ ସେ ମଉଳା ଫୁଲକୁ ସତେଜ କରି ଗ୍ରହଣ କଲେ। ଇଏ ଛନ୍ଦ କପଟହୀନ ମହାପ୍ରଭୁ। ସକାଳେ ଶୁଣୁଥିଲେ ଆପଣଙ୍କୁ ଗୁରୁ ପ୍ରତିମ ରଜତକର ମହୋଦୟ କହୁଥିଲେ, ମାଲୁଣି ପଛରେ ଯାଇ ଗୋଡ଼ ହାତ ଖଳିଆ କାଦୁଆ କରି ନିଜର ନୂଆ ପାଟ ତାକୁ ଚିରି ଗୀତ ଗୋବିନ୍ଦ ଶୁଣିବା, ଏସବୁ କ'ଣ ଦର୍ଶାଏ? ଏସବୁ ଦର୍ଶାଏ ମହାପ୍ରଭୁଙ୍କର ଛନ୍ଦ କପଟହୀନ ଭକ୍ତ ପ୍ରତି ଅନୁରକ୍ତ ଭାବନା। ଉତ୍କର୍ଷିଣୀ, ଅନ୍ୟକୁ ପ୍ରେରଣା ଦେବାର ଅପୂର୍ବ କ୍ଷମତା। ମହିମଣ୍ଡଳରେ ଏପରି ଠାକୁର ଦେଖିଛ କିଏ ସେ କାହିଁ, ଆପେ ଆଚରିଣ ଜଗତ ଜନଙ୍କୁ ଦିଅନ୍ତି ତାହା ଶିଖାଇ। ଯୋଉ ଶ୍ରୀଶୋ ମାନୁଷ ଲୀଳୟା, ମନୁଷ୍ୟ ପରି ଲୀଳା କରିବା, ଶୀତରେ ଗୋଡ଼ ଲାଗି ହବା, ଗ୍ରୀଷ୍ମରେ ଚନ୍ଦନ ଯାତ୍ରା କରିବା, ଇଏ ତ ଗୋଟିଏ କଥା। ଆଉ ଗୋଟିଏ କଥା, ନିଜେ ବସିବେ ତଳେ, ସେବକ ଚକ୍ରକୁ ରଖିଛନ୍ତି ମଥାନ ଉପରେ। ନିଜେ ଖାଇନଥିବେ, ଦ୍ୱାରପାଳ ପୂଜାରେ ସେବକମାନଙ୍କୁ ଭରପେଟ ଖାଇବାକୁ ଦବା। ୟାର ଅର୍ଥ ହେଉଛି ଯେ ଭଗବାନ ଆଚରଣ ଦ୍ୱାରା ମଣିଷ ଜୀବନରେ ଡିସିପ୍ଲିନ, ଶୃଙ୍ଖଳା ଗଡ଼ିଲା ଗଡ଼ିଲା, ଶକ୍ତି ରଥରେ ଶକ୍ତିର ସଞ୍ଚଳନ ହେଲା ଏବଂ ଧୀରେ ଧୀରେ ଶକ୍ତି ରଥ, ଦେବୀ ରଥ, ମାଙ୍କର ଦେବ ଦଳନ ରଥ, ଦର୍ପ ଦଳନ ରଥ, ଦର୍ପକୁ ଦଳନ କରିବା ପାଇଁ, ଅହଙ୍କାରକୁ ବିନାଶ କରିବା ପାଇଁ ବଡ଼ ଦାଣ୍ଡ ଉପରେ ଗଡ଼ିଲା। ହେ ମଣିଷ, ଯଦି ସତରେ ଏ ସଂସାରରେ କଳି ଯୁଗରେ ଦାନବ ବୋଲି କିଏ ଥାଏ, ସେ ଦାନବ ହେଉଛି ଏକକ୍ଷରିଆ ଦାନବ, ସେ ହେଉଛି ମୁଁ, ମୋର ଆଉ ଅହଙ୍କାର। ସେ ମୁଁ ମୋର ଅହଙ୍କାରକୁ ଦଳନ କରିବା ପାଇଁ ଯଦି ଅଛି, ତାହେଲେ ଏ ଯୋଗମାୟାଙ୍କ ଆଡ଼କୁ ଟିକେ ଅନା, ସବୁ ବୁଝିଯିବ। ତାପରେ ଜ୍ଞାନ, କ୍ରିୟା, ଯୋଗ, ବିନୟ, ସତ୍ୟ, ଶେଷରେ ଇସ୍ନା, ଅର୍ଥାତ ଆଧିପତ୍ୟ ବିସ୍ତାର କରିବା। କେତେ କିଏ ନ ଆସିଛନ୍ତି, କେତେ କେଉଁ ପଥର ନ ଆସିଛନ୍ତି, ସକଳ ପଥ ସକଳ ମତ ଉପରେ ଆଧିପତ୍ୟ ବିସ୍ତାର କରିଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ଆଉ ସମସ୍ତେ କହିଛନ୍ତି ଠାକୁର ଆମର। ଆଉ ଶେଷଟି ଅନୁଗ୍ରହ କରିବା।